ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏପରିକି ସ୍ଲଟ୍ ବୁକିଂର ପ୍ରସ୍ତାବ ଆସିଲାଣି। ଆଗକୁ ସ୍ଲଟ୍ ବୁକିଂ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ ପରିଚାଳନା କମିଟିରେ। ଶ୍ରୀମନ୍ଦିରର ସୁରକ୍ଷା ପ୍ରଶାସକ ଏବଂ ଓଏସଡି ଭାବେ ଦାୟିତ୍ୱ ରହିଥିବା ହେମନ୍ତ କୁମାର ପାଢ଼ୀଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, କୋଉଠି ନା କୋଉଠି ଗୋଟେ ସ୍ଲଟ୍ ବୁକିଂ କଥା ଆସୁଛି, ନାଟମଣ୍ଡପରେ ଧାଡ଼ି ଦର୍ଶନ ଏବଂ ଧାଡ଼ି ଦର୍ଶନ ସହିତ ସ୍ଲଟ୍ ବୁକିଂ।
ନାଇଁ, ନାଟମଣ୍ଡପରେ ତ ଧାଡ଼ି ଦର୍ଶନ ବହୁତ ଜରୁରୀ ବୋଲି ସରକାର ଏବଂ ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ମଧ୍ୟ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଆଉ ସେ ଆସ୍ପେକ୍ଟରେ ମଧ୍ୟ ଆମର ଆଇଆଇଟି ଭୁବନେଶ୍ୱର ସହିତ ଯୋଗାଯୋଗ ହୋଇ ସେମାନେ ମଧ୍ୟ ଆସି ସ୍ପଟ୍ ଭେରିଫିକେସନ୍ କରି ମେଜରମେଣ୍ଟ ନେଇଛନ୍ତି। ଆଉ କେମିତି ହେଲେ ଠିକ୍ରେ ଲୋକ ଦର୍ଶନ କରିକି ଯାଇପାରିବେ, ସେଠି ଯେଉଁଠି ଦର୍ଶନ ଟିକେ ପ୍ରୋବ୍ଲେମ୍ ହେଉଛି, ତେଣୁ ସେଇଟା ହେଇପାରିବ, ସେ ଦୃଷ୍ଟିରୁ ସେଇଟା ତାର ବ୍ୟବସ୍ଥା କରାଯାଉଛି। ଆଉ ସେମାନେ ତାର ରିପୋର୍ଟିଂ କରି ରିସେଣ୍ଟଲି ଦେଲା ପରେ ତାପରେ କନଷ୍ଟ୍ରକ୍ସନ୍ କରାଯାଇକରି ସେଠି ମଧ୍ୟ ସେ ବ୍ୟବସ୍ଥା କରାଯିବ।
ଆଇନ ମନ୍ତ୍ରୀ ଏବେ ସ୍ଲଟ୍ ବୁକିଂ କଥା କହୁଛନ୍ତି।
ସେ ଜିନିଷ ଯେଉଁଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ୍ ହେଇଥିବ ଆଉ ବେଟର ଗଭର୍ଣ୍ଣମେଣ୍ଟ ଲେଭେଲରେ କହିପାରିବେ, କିନ୍ତୁ ସେଇଟା ଆଗରୁ ମଧ୍ୟ ଆଲୋଚନାରେ ରହିଛି, ସେଇଟା ମଧ୍ୟ ରହିଛି। ଆଉ ତେଣୁ ତାର ବ୍ୟବସ୍ଥା କେମିତି କରାହେବ ସେ ଟେକ୍ନିକାଲି ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାକୁ ସଲ୍ଭ କରାଯିବ।
ଯଦି ସ୍ଲଟ୍ ବୁକିଂ କରାଯିବ ତାହେଲେ କେଉଁଠି ନା କେଉଁଠି ବେଟର ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ନିଶ୍ଚିତ ଲୋକମାନଙ୍କ ପାଇଁକି ଯଦି ସ୍ଲଟ୍ ବୁକିଂ ରହିଲା, ସେମାନେ ତାଙ୍କର ଟାଇମିଂ ଜାଣିପାରିବେ, ପୁରା କେଉଁ ସମୟରେ ତାଙ୍କର ଗଲେ ଦର୍ଶନ ହେଇପାରିବ, ଆଉ ସେଇଟା ତାଙ୍କୁ ଇଜି ହେବ। ଯେଉଁଟାକି ବହୁତ ଲୋକ ଗ୍ୟାଦରିଂ ହେଇକି ରହୁଛନ୍ତି ଏବଂ ଫେଜ୍ ଫେଜ୍ କରି ଛଡ଼ାଯାଉଛି, ବହୁତ ଲୋକଙ୍କୁ ୱେଟ୍ କରିବାକୁ ପଡ଼ୁଛି, ଲୋକଙ୍କୁ ଆଉ ଏତେ ୱେଟ୍ କରିବାକୁ ପଡ଼ିବନି।
ଯଦି ସେଇ ସମୟରେ ମାଘ ସ୍ନାନ ହେଇଯିବ, ମହାସ୍ନାନ ହେଇଯିବ,
ସେ ଟାଇମ୍ରେ ନାଇଁ, ସେ ଜିନିଷ ପାଇଁ ଆମର ଟାଇମଲି ଆମେ ଇଣ୍ଟିମେଟ୍ କରିଦେଉଛୁ। ଆମର ଡିସପ୍ଲେ ମାଧ୍ୟମରେ ସବୁ ଜାଗାରେ ଡିସପ୍ଲେ ଲାଗିଛି ଏବଂ ଇନଫର୍ମେସନ୍ ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆ ଏବଂ ଆମର ସବୁ ମିଡ଼ିଆକୁ ଜଣାଇ ଦିଆଯାଉଛି ଯେ କୌଣସି ଜିନିଷ ଯଦି ଏମିତି ମହାସ୍ନାନ ହେଲା ତାହେଲେ ସେ ଟାଇମ୍ରେ
ସେ ସ୍ଲଟ୍ଟା ଯିଏ ନେଇଥିବ ସେ କେମିତି ତା ପରବର୍ତ୍ତୀ ସ୍ଲଟ୍ ପାଇବ?
ତା ପରବର୍ତ୍ତୀ ନିଶ୍ଚିତ ଆରେଞ୍ଜମେଣ୍ଟ କରାଯିବ। ତାର ସେକେଣ୍ଡ ସ୍ଲଟ୍ କେତେବେଳେ ହେଇପାରିବ, କ'ଣ ହେଇପାରିବ, ତାର ତ ନିଶ୍ଚିତ ବ୍ୟବସ୍ଥା ଗୋଟେ ଟେକ୍ନିକାଲି ତାକୁ ଡେଭଲପ୍ କରିକିରି ସେ ଅନୁସାରେ ଆଡ଼ଜଷ୍ଟମେଣ୍ଟ କରାଯିବ।
ସାର୍, ଗିରୀଶ ମୁର୍ମୁ, ଡକ୍ଟର ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ, ସୁରକ୍ଷା ତା ଉପରେ ବିଶେଷ କ'ଣ ଗୁରୁତ୍ୱ ଦିଆଗଲା?
ଆଜି ଡକ୍ଟର ଯେଉଁଟା ଆମର ପରିଚାଳନା କମିଟିର ସବ୍ କମିଟି ଅଛି, ସିକ୍ୟୁରିଟି ସବ୍ କମିଟି, ସେଥିରେ ଅଧ୍ୟକ୍ଷ ଅଛନ୍ତି ଡକ୍ଟର ଗିରୀଶ ମୁର୍ମୁ ସାର୍। ଆଜି ମିଟିଂ ଥିଲା ଆମର ସେ କନେକ୍ସନରେ। ସେ ପ୍ରଥମେ ଶ୍ରୀମନ୍ଦିରର ଟୋଟାଲ ଏରିଆ, ଇଣ୍ଟରନାଲ ଏରିଆ ମଧ୍ୟ ବୁଲିଲେ, ଯେଉଁ ଭିତର ଏରିଆ, ତା ସହିତ ମଧ୍ୟ ବାହାର ଯେଉଁ ପରିକ୍ରମା ଏରିଆ ସବୁ ତଦାରଖ କଲା ପରେ ଆମେ ସେ ବିଷୟରେ ଟେକ୍ନିକ୍ ଆଲୋଚନା କରାଯାଇଛି। ଫାୟାର ଫାଇଟିଂ କେମିତି ଠିକ୍ ରହିବ, ଆଣ୍ଟିଡ୍ରୋନ୍ର କେମିତି କଣ୍ଟ୍ରୋଲ ରହିବ ତାର ଇନଷ୍ଟଲେସନ୍ କରିକିରି ମେସିନ୍ ଇଏ, ତାପରେ ଭକ୍ତମାନେ ଯେମିତି ଆସିବେ ଟାଇମଲି କିନ୍ତୁ ପ୍ରପରଲି ଦର୍ଶନ କରିପାରିବେ ଏବଂ ଧାଡ଼ି ଦର୍ଶନ ତ ଆଉ ନାହିଁ, ଶୃଙ୍ଖଳା ଦର୍ଶନ କେମିତି ଆମର ହେଇପାରିବ ନାଟମଣ୍ଡପରେ ତା ମଧ୍ୟରେ ଆଲୋଚନା ହେଇଛି।
ନିଶ୍ଚିତ ଆପଣ ଶୁଣୁଥିଲେ କିଭଳି ଭାବେ ସୁରକ୍ଷା ଏବଂ ଧାଡ଼ି ଦର୍ଶନ ଏବଂ ତା ସହିତ ସ୍ଲଟ୍ ବୁକିଂର ମଧ୍ୟ କରାଯିବ। ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଗଲେ। ସ୍ଲଟ୍ ବୁକିଂ इसके बारे में क्या कुछ जानते हैं? जैसे कि ऑनलाइन में स्पॉट माने स्लॉट होगा 10 से 11 तक, 11 से 12 तक, ऐसे कुछ स्लॉट बुकिंग का जो प्रस्ताव आ रहे हैं, इसको कैसे देख रहे हैं?
देखो सर, स्लॉट बुकिंग का प्रस्ताव जो है वो बहुत ही अच्छा है। बहुत से मंदिरों में स्लॉट बुकिंग चलता है और स्लॉट बुकिंग के हिसाब से थोड़ा दर्शन करने के अंदर आसानी रहता है कि अपने को टाइमिंग फिक्स रहता है कि अपना टाइम 11 बजे से लेके जैसे 12 बजे का है, जिस स्लॉट में अपनी बुकिंग है उसमें नियमित समय पर अपन पहुंच के आराम से दर्शन प्राप्त कर सकते हैं। और हम सर ऑलरेडी हम राजस्थान जयपुर से हैं और जयपुर यहाँ आए हैं जगन्नाथपुरी के दर्शन के लिए। और हम वैसे दिव्यांग कोटे से आते हैं। बहुत अच्छा कोऑपरेट किया हमारे को यहाँ पे और जो स्टैंड है वहाँ से व्हील चेयर के माध्यम से मंदिर के मेन गेट तक यहाँ पे छोड़ा हमारे को और अंदर मंदिर में जाके आराम से दर्शन किए और बहुत ही
नहीं, आप कुछ तो चल पा रहे हैं, जो चल नहीं पा रहे हैं उसके लिए तो कुछ व्यवस्था नहीं है।
हाँ। नहीं,
यहाँ पे सेपरेट कुछ दर्शन व्यवस्था नहीं है, सीनियर सिटीजन के लिए भी कुछ व्यवस्था नहीं है, ऐसे कुछ होना चाहिए।
थोड़ा सर सीनियर सिटीजन के लिए यहाँ पे थोड़ा दिक्कत है। सीनियर सिटीजन के लिए थोड़ा अलग रो की व्यवस्था रहेगी और वो अगर यहाँ पे उपलब्धता मिलती है तो सीनियर सिटीजन बुजुर्ग आदमी के लिए बहुत अच्छा रहेगा, क्योंकि सब लोग एक ही गेट से एंट्री कर रहे हैं। इसमें चाहे विकलांग हो, चाहे सीनियर सिटीजन हो और चाहे आम पब्लिक हो, जो जवान आदमी है वो भी एक जा रहे हैं।
जो लोग यहाँ पे स्थानीय बासिंदा, ये क्या स्लॉट में जा पाएंगे क्या? इनके लिए तो कुछ व्यवस्था होना चाहिए आपके हिसाब से। आप एक बार आए यहाँ पे, जो अधिवासी है ये कैसे दर्शन करेंगे?
सर, ये तो व्यवस्था मंदिर की तरफ से होनी चाहिए अच्छी, उस हिसाब से फिर।
अच्छा रहेगा मंदिर अगर ये कमेटी।
और स्लॉट के बारे में पूरा बताइए।
स्लॉट के बारे में तो अभी बताया ना मित्र ने मेरे ने, वो उस हिसाब से होनी चाहिए।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସ୍ଲଟ୍ ବୁକିଂକୁ ନେଇକରି ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ତେଣୁ ଦେଖିବାର କଥା ସ୍ଲଟ୍ ବୁକିଂ କିଭଳି ଭାବେ କରାଯାଉଛି ଏବଂ ଦର୍ଶନ ଶୃଙ୍ଖଳିତ ହୋଇପାରୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।